ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିଠାରୁ ଆପଣଙ୍କର ଆରମ୍ଭ ହୋଇଯାଇଛି ବିଧାନସଭା। ତ ବିଧାନସଭାରେ ପ୍ରାଥମିକ ଶିକ୍ଷକମାନଙ୍କର ବିଭିନ୍ନ ଡିମାଣ୍ଡ, ଯେମିତିକି ଜୁନିୟର ଟିଚର ସ୍କିମାଟିକକୁ ରେଗୁଲାର ଏବଂ ପ୍ରାଥମିକ ଶିକ୍ଷକମାନଙ୍କୁ ସମାନ କାମକୁ ସମାନ ଦରମା ଏବଂ 6 year count, six national increment, ତା ସହିତ ଡେପୁଟେସନ୍, ରେସନାଲାଇଜେସନ୍, ଏଇଭଳି ବିଭିନ୍ନ ପ୍ରକାରର ପ୍ରଶ୍ନ ପଚରାଯିବ, ଯେଉଁଟାକି 20 ତାରିଖ ଦିନ। ତ ତାର ଚିଠା ଆସିଯାଇଛି, କ'ଣ କ'ଣ ପ୍ରଶ୍ନ ରହିଛି ଡିଟେଲ୍ସ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ପ୍ରଶ୍ନ ରହିଛି 20 ତାରିଖ ପାଇଁ ତାକୁ ଦେଖିନେବା। ତ ପ୍ରଥମ ଦେଖନ୍ତୁ ପ୍ରଶ୍ନଟି, ଡିମାଣ୍ଡସ୍ ଅଫ୍ ଓଜେଟା, ଅର୍ଥାତ୍ ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ତରଫରୁ ଯେଉଁ ଡିମାଣ୍ଡ ରହିଛି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯିଏ ଏମ୍ଏଲ୍ଏ ରହିଛନ୍ତି, ସେ ପ୍ରଶ୍ନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କୁ, "What specific action or decision has been taken by the government on the memorandum ଯେଉଁଟାକି ସବମିଟ୍ କରିଥିଲେ ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ 6/9/2025 ଏବଂ 26/2025, ଓଜେଟା 10/10/2025ରେ, ରିଗାର୍ଡ଼ିଂ ରେଗୁଲାରେସନ୍, ପେ ଯେଉଁ ରହିଛି priority and full service benefit for the 2012-13 batch junior teachers, whether any official communication ବା assurance has been issued to the said association? If so, ତାର ଡିଟେଲ୍ସ ଦେବା ପାଇଁ କୁହାଯାଇଛି। ସେକେଣ୍ଡରେ ରହିଛି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ସେଇ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଶ୍ନ କରିଛନ୍ତି, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସ୍କୁଲ ଗୁଡ଼ିକରେ କ୍ରୀଡ଼ା ଶିକ୍ଷକ ନିଯୁକ୍ତି ନିମନ୍ତେ କି ପଦକ୍ଷେପ ଗ୍ରହଣ କରିଛନ୍ତି, ତାର ସବିଶେଷ ବିବରଣୀ ପ୍ରଦାନ କରିବେ କି? ଦୀର୍ଘ ବର୍ଷ ଧରି ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରୁଥିବା କ୍ରୀଡ଼ା ଶିକ୍ଷକ ଓ କଳା ବିଭାଗ ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକ ମାନ୍ୟତା ଦେବାରେ କି ତ୍ରୁଟି ରହିଛି ଏବଂ ସେମାନଙ୍କୁ ନିୟମିତ କରିବା ପାଇଁ କି ପଦକ୍ଷେପ ନେବେ କି? ଏବଂ ରାଜ୍ୟରେ କାର୍ଯ୍ୟରତ ସ୍କିମାଟିକ୍ ଜୁନିୟର ଟିଚରମାନଙ୍କୁ ସରକାର ନିୟମିତ କରିବା ପାଇଁ ଘୋଷଣା କରିଥିବା ସ୍ଥଳେ ସେମାନଙ୍କୁ କେବେଠାରୁ ନିୟମିତ ଭାବେ ନିଯୁକ୍ତି ଦେବା ପାଇଁ ସ୍ଥିର କରାଯାଇଅଛି? ସେଭଳି ଜୁନିୟର ଟିଚରମାନଙ୍କୁ ନିୟମିତକୁ ନେଇ ଶ୍ରୀ ସନ୍ତୋଷ ଖୁଟିଆ ମଧ୍ୟ ଆପଣଙ୍କର ପ୍ରଶ୍ନ କରିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ଗତ ଅଗଷ୍ଟ 2025 ମାସରେ ମାନନୀୟ ମୁଖ୍ୟମନ୍ତ୍ରୀ ଜୁନିୟର ଟିଚର ସ୍କିମାଟିକ୍ମାନଙ୍କୁ ନିୟମିତ କରିବା ପାଇଁ ଘୋଷଣା କରିଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ସରକାରୀ ଆଦେଶ ବା ଗଭର୍ଣ୍ଣମେଣ୍ଟ ଅର୍ଡ଼ର, ଯେଉଁଟାକି ଜିଓ ପ୍ରକାଶିତ ନ ହେବାର କାରଣ କ'ଣ? ଉକ୍ତ ଜୁନିୟର ଟିଚର ସ୍କିମାଟିକ୍ମାନଙ୍କୁ କେବେ ସୁଦ୍ଧା ନିୟମିତ କରାଯିବ? ଏହା ପାଇଁ ସରକାର ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯାଇଛି କି? ନିୟମିତକରଣ ସମ୍ପୂର୍ଣ୍ଣ ହେବା ପରେ ସେମାନେ କେଉଁ ତାରିଖରୁ ନିୟମିତ ବେତନ ବା ରେଗୁଲାର ସାଲେରୀ ପାଇବେ? ନିୟମିତକରଣ ପ୍ରକ୍ରିୟା ବିଳମ୍ବ ହେଉଥିବା ସମୟକାଳ ପାଇଁ ଜୁନିୟର ଟିଚର ସ୍କିମାଟିକ୍ମାନଙ୍କୁ ଆର୍ଥିକ ସୁରକ୍ଷା ଦେବାକୁ ସରକାର କୌଣସି ଅନ୍ତର୍ବର୍ତ୍ତୀ ବ୍ୟବସ୍ଥା ନେଇଛନ୍ତି କି? ତ ସେଇ ରେଗୁଲାରେସନ୍ ଅଫ୍ ଜୁନିୟର ଟିଚରକୁ ନେଇ ପୁଣି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆପଣଙ୍କର ପ୍ରଶ୍ନ କରିଥିଲେ। ସେଭଳି ମଞ୍ଜୁରୀ ପ୍ରାପ୍ତ ଶିକ୍ଷକ ପଦବୀ ପୂରଣକୁ ନେଇ ଶ୍ରୀମତୀ ସୁବାସିନୀ ଜେନାଙ୍କ ତରଫରୁ ପ୍ରଶ୍ନ ଥିଲା। ତା ସହିତ ବାଲେଶ୍ୱର ଜିଲ୍ଲା ତଥା ବସ୍ତା ଓ ବାଲିଆପାଳ ବ୍ଲକରେ କେତେ ସଂଖ୍ୟକ କଣ୍ଟ୍ରାକ୍ଚୁଆଲ ଜୁନିୟର ଟିଚର ଅଛନ୍ତି ଏବଂ ସେମାନଙ୍କର ସ୍ଥାୟୀକରଣ ପାଇଁ ସରକାରଙ୍କ ବ୍ୟବସ୍ଥା ସମ୍ବନ୍ଧରେ ଜଣାଇବେ କି? ତାପରେ ଓମ୍ ପ୍ରକାଶ ମିଶ୍ର ମଧ୍ୟ ପ୍ରଶ୍ନ କରିଛନ୍ତି, ରେଗୁଲାରାଇଜ୍ the all schematic primary ଟିଚରକୁ ନେଇ, will the Ministry for School and Mass Education be pleased to state that in view of the government August 2025 announce କରିଥିଲେ ରେଗୁଲାରାଇଜ୍ କରିବା ପାଇଁ ଅଲ୍ ସ୍କିମାଟିକ୍ ପ୍ରାଇମେରୀ ସ୍କୁଲ ଟିଚରମାନଙ୍କୁ ଓଡ଼ିଶାରେ, କେନ୍ ଗଭର୍ଣ୍ଣମେଣ୍ଟ ଇନଫର୍ମ କରିପାରିବ total number of schematic primary teacher ରାଜ୍ୟରେ ଯେଉଁମାନେ ରହିଛନ୍ତି, ସତ୍ୟବାଦୀ କନଷ୍ଟିଟ୍ୟୁସନରେ କେତେ ଜଣ ରେଗୁଲାର ହେଇନାହାନ୍ତି ବା yet to be regularized? What is the district wise and block wise breakdown of regularization completed as of November 2025? Has the government finalized the modalities for salary adjustment, service benefit and pension eligibility for regularized teachers? ଯେଉଁ ଟିଚର ମାନଙ୍କର ଯେଉଁ ଯେଉଁ ବେନିଫିଟ୍ ରହିଛି ତାହା ଦିଆଯିବ କି, ସେ ନେଇ ମଧ୍ୟ ପ୍ରଶ୍ନ ପଚରାଯାଇଛି। ସେଭଳି ସାଗର ଚରଣ ଦାସ ମଧ୍ୟ ପ୍ରଶ୍ନ କରିଥିଲେ, will the Minister of for School and Mass Education be pleased to state that will the government provide କରିବେ details 15,000 plus teacher vacancy, ଯେଉଁଟାକି ଡିସେମ୍ବର 2025ରେ ନୋଟିଫାଇଡ୍ ହେଇଥିଲା, across elementary, upper primary and special education levels, including category wise, district wise ଆଉ distribution, recruitment timeline and measure to reduce the student teacher ratio in tribal and rural ସ୍କୁଲକୁ ନେଇ।
ତା ସହିତ ଶ୍ରୀମତୀ ସୁବାସିନୀ ଜେନା ପ୍ରଶ୍ନ କରିଥିଲେ, ମହିଳାମାନଙ୍କୁ ଶିକ୍ଷକତା କ୍ଷେତ୍ରରେ ନିଯୁକ୍ତି ପ୍ରଦାନକୁ ନେଇ ଯେଉଁ ରିଜର୍ଭେସନ୍ ରହିଛି, ତା ବାବଦରେ ମଧ୍ୟ ପ୍ରଶ୍ନ କରିଥିଲେ। ସମାନ କାମ ପାଇଁ ସମାନ ଦରମା ଦେବାକୁ ନେଇ ସୀତାଂଶୁ ଶେଖର ମହାପାତ୍ର ପ୍ରଶ୍ନ କରିଥିଲେ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନରେ କାର୍ଯ୍ୟରତ ସମସ୍ତ ଶିକ୍ଷକ କର୍ମଚାରୀଙ୍କୁ ଏସ୍ଏମ୍ଇ ବିଭାଗର ହାଇସ୍କୁଲ ଶିକ୍ଷକମାନଙ୍କ ଭଳି ସରକାରୀ ପଦମର୍ଯ୍ୟାଦା ଦେଇ HRMS ID ଖୋଲିବା ପାଇଁ ସରକାରଙ୍କ ଦ୍ୱାରା କେଉଁପରି ପଦକ୍ଷେପ ଗ୍ରହଣ କରାଯାଇଛି? ଓଏଭିଏସ୍ରେ ସମସ୍ତ ପଦବୀ ପ୍ରାପ୍ତଙ୍କ ପାଇଁ ଏକ ସମାନ କ୍ୟାଡର ନିୟମ, ଯେଉଁଟାକି ୟୁନିଫର୍ମ କ୍ୟାଡର ରୁଲ୍ର ପ୍ରଣୟନ କରି ସମାନ କାମ ପାଇଁ ସମାନ ଦରମା ଏବଂ ସୁବିଧା ଦେବା ବିଷୟରେ ସରକାରଙ୍କର ମତ କ'ଣ ରହିଛି ଓ ଏହି ସମ୍ବନ୍ଧିତ କିଛି ପଦକ୍ଷେପ କରିବାକୁ ଯୋଜନା ରଖିଛନ୍ତି କି? ତା ସହିତ ବନ୍ଦ ହୋଇଥିବା ବିଦ୍ୟାଳୟକୁ ପୁନଃ ଖୋଲିବାକୁ ନେଇ ପ୍ରଶ୍ନ କରିଛନ୍ତି ଶାରଦା ପ୍ରସନ୍ନ ଜେନା। ତା ସହିତ ଖାଲି ଥିବା ଶିକ୍ଷକ ପଦବୀ ପୂରଣକୁ ନେଇ ଅରୁଣ କୁମାର ସାହୁ ପ୍ରଶ୍ନ କରିଛନ୍ତି। ରାଜ୍ୟର ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରୁଥିବା ବିଦ୍ୟାଳୟମାନଙ୍କରେ 2023-24 ଶିକ୍ଷାବର୍ଷ ଶେଷ ସୁଦ୍ଧା ମୋଟ କେତେ ସଂଖ୍ୟକ ଶିକ୍ଷକ ପଦବୀ ଥିଲା? ସେଥିମଧ୍ୟରୁ କେତେ ପଦବୀ ଖାଲି ପଡ଼ିଥିଲା? 2024-25 ଶିକ୍ଷାବର୍ଷଠାରୁ ଆଜି ପର୍ଯ୍ୟନ୍ତ ଆଉ କେତେ ଅଧିକ ନୂତନ ଶିକ୍ଷକ ପଦବୀ ସୃଷ୍ଟି କରାଯାଇଛି? ଆଜି ପର୍ଯ୍ୟନ୍ତ ମୋଟ କେତେ ପଦବୀ ଖାଲି ଅଛି? ଏସବୁ ଖାଲି ପଦବୀ ପୂରଣ ପାଇଁ ଇତିମଧ୍ୟରେ କ'ଣ ସବୁ ପଦକ୍ଷେପ ନିଆଯାଇଛି ଏବଂ କେବେ ସୁଦ୍ଧା ଏସବୁ ପଦବୀ ପୂରଣ କରାଯିବ? ତା ସହିତ ତଳେ ବସି ପାଠପଢ଼ାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ରମାକାନ୍ତ ଭୋଇ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତିନି ଗୋଟି ବ୍ଲକ ବିରିଡ଼ି, ରଘୁନାଥପୁର, ତିର୍ତ୍ତୋଲ ବ୍ଲକର କେତେଗୋଟି ସ୍କୁଲର ପିଲାମାନେ ତଳେ ବସି ପାଠ ପଢ଼ୁଛନ୍ତି ଏବଂ କ'ଣ ପାଇଁ ଡେସ୍କ ବେଞ୍ଚର ସୁବିଧା ଦିଆଯାଇ ନାହିଁ ଏବଂ ଏହା କେବେ ସୁଦ୍ଧା ଦିଆଯିବ? ଖାଲି ଥିବା ଶିକ୍ଷକ ପଦବୀ ପୂରଣକୁ ନେଇ ପଦ୍ମଲୋଚନ ପଣ୍ଡା ପ୍ରଶ୍ନ କରିଥିଲେ। ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟମାନଙ୍କରେ ମଞ୍ଜୁରୀପ୍ରାପ୍ତ ପ୍ରଧାନ ଶିକ୍ଷକ, ବିଭିନ୍ନ ବର୍ଗର ଶିକ୍ଷକ ଓ କର୍ମଚାରୀ ପଦବୀରୁ କେତେ ପଦବୀ ଖାଲି ଅଛି? ଅବସର ହେତୁ 2025-26, 27 ବର୍ଷରେ କେତେ ପଦବୀ ଖାଲି ହେବ ପ୍ରକାଶ କରି ବର୍ତ୍ତମାନ ଖାଲି ଥିବା ପଦବୀ ଓ ଖାଲି ହେବାକୁ ଥିବା ପଦବୀକୁ ଲକ୍ଷ୍ୟ ରଖି କେବେ ସୁଦ୍ଧା ଉକ୍ତ ପଦବୀଗୁଡ଼ିକୁ ଶିକ୍ଷକ କର୍ମଚାରୀ ନିୟୋଜନ ପାଇଁ କି ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି? ପ୍ରାଥମିକ ଶିକ୍ଷକ କର୍ମଚାରୀ ପଦବୀ ପୂରଣ ସମ୍ପର୍କରେ ମଧ୍ୟ ପ୍ରଶ୍ନ ଦେବୀରଞ୍ଜନ ତ୍ରିପାଠୀ ପଚାରିଛନ୍ତି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦବୀକୁ ନେଇ ମଧ୍ୟ ପ୍ରଶ୍ନ ହୋଇଛି। ରେସନାଲାଇଜେସନ ଯୋଜନାରେ କେଉଁ ଜିଲ୍ଲାରେ କେତେ ବଳକା ଶିକ୍ଷକଙ୍କୁ ପୁନଃ ଅବସ୍ଥାପିତ କରାଯାଇଛି? କେଉଁ ଜିଲ୍ଲାରେ ସରକାରଙ୍କର ନିର୍ଦ୍ଦେଶ ମୁତାବକ ରେସନାଲାଇଜେସନ କାର୍ଯ୍ୟକାରୀ କରାଗଲା ନାହିଁ? ଏହାର କାରଣ କ'ଣ ଏବେ ଓ କେବେ ପଦକ୍ଷେପ ନିଆଯିବ? ଖାଲି ଥିବା ପ୍ରଧାନ ଶିକ୍ଷକ ପଦବୀ ପୂରଣକୁ ନେଇ ମଧ୍ୟ ସୌଭିକ ବିଶ୍ୱାଳ ଆଉ ପ୍ରଶାନ୍ତ ବେହେରା ପ୍ରଶ୍ନ କରିଛନ୍ତି। ଯେମିତିକି ସିନିୟର ଏସିଏସ୍ ପ୍ରଧାନ ଶିକ୍ଷକ ପଦବୀରୁ କେତେ ପଦବୀ ଖାଲି ଅଛି, ଏହା ପୂରଣ ପାଇଁ କି ପଦକ୍ଷେପ ଗ୍ରହଣ କରାଯାଇଛି? ଅବସର ପରେ ନୂତନ ନିଯୁକ୍ତିକୁ ନେଇ ଶ୍ରୀ ମାନସ କୁମାର ଦତ୍ତ ପ୍ରଶ୍ନ କରିଥିଲେ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଓଡ଼ିଆରେ ବର୍ଷ ଅନୁଯାୟୀ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀରେ କେତେ ଶିକ୍ଷକ ଅବସର ହେଉଥିବା ବେଳେ କେତେ ନୂତନ ନିଯୁକ୍ତି ପାଉଛନ୍ତି? 5 ବର୍ଷର ବର୍ଷୱାରୀ ପରିସଂଖ୍ୟାନ ଓ ଶତକଡ଼ା ଷ୍ଟାଟିଷ୍ଟିକ୍ସ ପ୍ରଦାନ କରିବେ କି? ବିଭାଗ ପକ୍ଷରୁ ଏଲିମେଣ୍ଟାରୀରେ ଶେଷ ନିଯୁକ୍ତି କେବେ ଓ କେତେ ଦିଆଯାଇଥିଲା? ଏଲିମେଣ୍ଟାରୀ ହେଉ ବା ସ୍କିମାଟିକ୍ରେ ପ୍ରତ୍ୟେକ ବର୍ଷ ବା 2 ବର୍ଷକୁ ଥରେ ନିଯୁକ୍ତି ନ ହେବାର କାରଣ କ'ଣ? ଏ ଦିଗରେ ସରକାର ବିଚାର କରିବେ କି? ବଦଳି ନିୟମ ପାଳନକୁ ନେଇ ମଧ୍ୟ ବିଭୂତି ଭୂଷଣ ପ୍ରଧାନ ପ୍ରଶ୍ନ ପଚାରିଅଛନ୍ତି। ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ାରେ ବ୍ୟାଘାତ ଘଟୁଛି, ସେ ନେଇ ଶ୍ରୀମତୀ ଉପାସନା ମହାପାତ୍ର ମଧ୍ୟ ପ୍ରଶ୍ନ କରିଅଛନ୍ତି। ସେହିଭଳି ଆପଣଙ୍କର ସ୍ଥାୟୀ ନିଯୁକ୍ତି ପାଇଁ ପଦକ୍ଷେପକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। ସେକେଣ୍ଡାରୀ ଶିକ୍ଷକମାନଙ୍କର କ୍ୟାଡର ପୁନର୍ଗଠନକୁ ନେଇ ଗୌତମ ବୁଦ୍ଧ ଦାସ ପ୍ରଶ୍ନ କରିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ସେକେଣ୍ଡାରୀ ଶିକ୍ଷକମାନଙ୍କ କ୍ୟାଡର ପୁନର୍ଗଠନ ନେଇ ସରକାର କିଛି ନିଷ୍ପତ୍ତି ନେଇଛନ୍ତି କି? ଏ ବାବଦରେ ଶିକ୍ଷକ ସଂଘ ସହିତ ବିଭାଗୀୟ କର୍ତ୍ତୃପକ୍ଷଙ୍କ କେତେଥର ବୈଠକ ହୋଇଛି ଏବଂ ସେଥିରୁ କି ନିଷ୍କର୍ଷ ବାହାରିଅଛି? ଖାଲି ଥିବା ବିଓ ପଦବୀ ସଂଖ୍ୟାକୁ ନେଇ ମଧ୍ୟ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ପ୍ରଶ୍ନ କରିଅଛନ୍ତି। ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିବା ସମ୍ପର୍କରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟ ସରକାର ସମସ୍ତ ସରକାରୀ ପ୍ରାଥମିକ ସ୍କୁଲରେ ଶିଶୁ ବାଟିକା ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଓ କେତେ ଶିଶୁଙ୍କୁ ନେବା ଶିଶୁ ବାଟିକା କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଥିପାଇଁ କେତେଜଣ ପ୍ରାକ୍ ପ୍ରାଥମିକରେ କୃତକାର୍ଯ୍ୟ ହୋଇ ଟ୍ରେନିଂ ପ୍ରାପ୍ତ ନିଯୁକ୍ତି ଦେବାକୁ ସ୍ଥିର କରିଛନ୍ତି? ଶିଶୁ ସେବିକାମାନଙ୍କୁ ସରକାର କେଉଁ ଗାଇଡ଼ଲାଇନ୍ ଆଧାରରେ ନିଯୁକ୍ତି ଦେବେ? ଶିଶୁ ସେବିକାମାନଙ୍କର କାମ କ'ଣ, ପ୍ରାପ୍ୟ କ'ଣ, ନିଯୁକ୍ତି କ୍ରାଇଟେରିଆ କ'ଣ? ଶିଶୁମାନଙ୍କ ପାଇଁ କେଉଁ ଶିକ୍ଷକ ପଢ଼ାଇବେ? ଜାତୀୟ ଶିକ୍ଷାନୀତି 2020ରେ ଶିଶୁ ବାଟିକା ଓ ଶିଶୁ ଶିକ୍ଷା ପାଇଁ କ'ଣ ଗାଇଡ଼ଲାଇନ୍ ଅଛି? ସରକାର ସେସବୁ ଗାଇଡ଼ଲାଇନ୍ ମାନୁଛନ୍ତି କି?
ଶିକ୍ଷକଙ୍କର ସଂଖ୍ୟାକୁ ନେଇ ମଧ୍ୟ ରମାକାନ୍ତ ଭୋଇ ପ୍ରଶ୍ନ କରିଛନ୍ତି। ଶିକ୍ଷକ ଚୟନ କରିବାର ମାର୍ଗଦର୍ଶିକାକୁ ନେଇ ମଧ୍ୟ ମାନସ କୁମାର ଦତ୍ତ ପ୍ରଶ୍ନ କରିଅଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବଦଳି ଏବଂ ଡେପୁଟେସନର ତାଲିକା ମାଗିଛନ୍ତି ଶ୍ରୀ କାଡ୍ରାକା ଆପାଲା ସ୍ୱାମୀ, ଯିଏକି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ଜାନୁଆରୀ 2025 ଠାରୁ ଆଜି ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ହୋଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବଦଳି ଏବଂ ଡେପୁଟେସନର ତାଲିକା ପ୍ରଦାନ କରିବା ସହ କେତେଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆବଶ୍ୟକତା ଥିବା ଦୃଷ୍ଟି ବିଦ୍ୟାଳୟରୁ ସ୍ଥାନାନ୍ତର କରାଯାଇ ସେମାନଙ୍କୁ ସୁହାଇଲା ଭଳି ସ୍ଥାନରେ ଡେପୁଟେସନ କିମ୍ବା ବଦଳିରେ ନିଯୁକ୍ତି ଦିଆଯାଇଅଛି ଏବଂ ଏହାର ଜିଲ୍ଲାୱାରୀ ତଥ୍ୟ ପ୍ରଦାନ କରିବେ କି? ଆଜି ସୁଦ୍ଧା କେତେଜଣ ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ଅସୁବିଧା ନେଇ ଡେପୁଟେସନ କିମ୍ବା ବଦଳି ପାଇଁ ଆବେଦନ କରିଛନ୍ତି, ଏହାର ସମ୍ପୂର୍ଣ୍ଣ ତାଲିକା ସହ ବର୍ତ୍ତମାନ ଏହାର ସ୍ଥିତି କ'ଣ ରହିଛି? ଜିଲ୍ଲାର କେଉଁ କେଉଁ ବିଦ୍ୟାଳୟରେ ଶିକ୍ଷକ ଅଭାବ ରହିଛି? ଛାତ୍ରଛାତ୍ରୀଙ୍କ ଅନୁପାତରେ ସୁଧାର ଆଣିବା ପାଇଁ ସରକାର କେଉଁ ପଦକ୍ଷେପ ନେଉଛନ୍ତି? ଗଣଶିକ୍ଷକଙ୍କୁ ନିୟମିତ କରାଯିବା ସମ୍ପର୍କରେ ମଧ୍ୟ ପ୍ରଶ୍ନ କରାଯାଇଛି। ଏକ୍ସ କ୍ୟାଡର ଲଗାଇଦେଲେ ସମାନ କାମକୁ ସମାନ ଦରମା ଦ୍ୱାହି ଦେବା ଓ ଶିକ୍ଷା ସହାୟକ ଭେକେନ୍ସିରେ ନିଯୁକ୍ତି ଦେବା ସତ୍ତ୍ୱେ ଗଣଶିକ୍ଷକମାନଙ୍କୁ ଏକ୍ସ କ୍ୟାଡର ଲଗାଯିବାର କାରଣ କ'ଣ ଓ କେବେ ଗଣଶିକ୍ଷକମାନଙ୍କୁ ଲଗାଯାଇଥିବା ଏକ୍ସ କ୍ୟାଡର ଉଚ୍ଛେଦ କରି କ୍ୟାଡରଭୁକ୍ତ କରିବା ପାଇଁ ସରକାର କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି? ପୋଷାକ ବଣ୍ଟନରେ ବିଳମ୍ବକୁ ନେଇ ଶ୍ରୀ ଇରାଶିଷ ଆଚାର୍ଯ୍ୟ ପ୍ରଶ୍ନ କରିଛନ୍ତି। ସରକାରୀ ବିଦ୍ୟାଳୟମାନଙ୍କରେ ଅଗଷ୍ଟ ମାସ ସୁଦ୍ଧା ପୋଷାକ ଦିଆଯାଇଥାଏ। ଫେବୃଆରୀ ଅଧା ପୁରିଲାଣି, ପିଲାମାନେ ଏଯାଏଁ ପୋଷାକ ନ ପାଇବାର କାରଣ କ'ଣ ରହିଛି? କ୍ୟାଡର ରୁଲ୍ ଅନୁସାରେ ପ୍ରମୋସନ୍ ଦେବା ବାବଦରେ ମଧ୍ୟ ମନୋହର ରାନ୍ଧାରୀ ପ୍ରଶ୍ନ କରିଅଛନ୍ତି। କର୍ମଚାରୀଙ୍କର ବଦଳି ସମ୍ପର୍କରେ ପ୍ରଶ୍ନ କରିଛନ୍ତି ପଦ୍ମଚରଣ ହାଇବୁରୁ। ତ ଇଏ ଥିଲା ଆପଣଙ୍କର ଯେଉଁ ଶିକ୍ଷା ଏବଂ ଶିକ୍ଷା ସମ୍ବନ୍ଧୀୟ ପ୍ରଶ୍ନ, ଯେଉଁଟାକି 20 ଫେବୃଆରୀରେ ଆପଣଙ୍କର ବିଧାନସଭାରେ ପଚାରିବେ ଏବଂ ତା'ର ଉତ୍ତର ରଖିବେ ଗଣଶିକ୍ଷା ମନ୍ତ୍ରୀ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।